ପୁଅରେ, ଛକକୁ ଯାନି, ଭୋକ କଲାନି, ଖାଇବାକୁ କଣ ଟିକେ ଆଣିଦବୁ।
ହଉ, ଦେଖିବା, ମୁଁ ଯଦି ଯିବି ଆଣିଦେବି, ହେଲା।
ହଉ।
ପାଗୁଲୁ, ଭୋକ କଲାଣି, କଣ ଦିଟା ଖାଇବାକୁ ଆଣିଦବ?
ହଉ।
ହଉ।
ନ, ନିଅ। ଖାଇନେବ, ହେଲା।
ହଁ।
ହଉ ଧର, ମୁଁ ଆସେ, ଟିକେ କାମ ଅଛି।
ହଁ, ଠିକ ଅଛି।
ବାପାରେ।
ହଁ।
ଆଇଲୁ ଏଇଠିକି।
ହଁ ବୋଉ, କହ।
ବାପାରେ।
ହଁ।
ଆଉ କେଡ଼େ ଭୋକ କଲାନି, ତୁ ଆଣିଦେଲୁ ନେଇ ନା ମତେ କିଛି ଟିକେ?
ନା ବୋଉ, ମୁଁ ଯାଇଥିଲି ଯେ ହେଲେ ପଇସା ପତ୍ର ହେଲାନି, ମୁଁ ଆଣିପାରିଲିନି।
ବାପାରେ, ମତେ ଏତେ ମିଛ କଥା କହୁଛୁ? ଗଲୁ ଛକକୁ, ଜଳଖିଆ ଆଣିକି ବୋହୂକୁ ଦେଲୁ, ଆଉ ମୋ ବେଳକୁ କହିଲୁ ମୋତେ ପଇସା ହଉନାହିଁ। ତୋ ବାହାଘର ବେଳେ କାନି ଆଞ୍ଜୁଳି ଦେଇକି କାନ୍ଦୁଥିଲି କ'ଣ ପାଇଁ ଜାଣିଛୁ? ତୁ ମୋର ନ ହେଇକିରି ବୋହୂର ହବୁ ବୋଲି କାନ୍ଦୁଥିଲି ବାପା। ହେଲେ ତୁ ସତ ସତିକା ବୋହୂକୁ ଆଣି ଦଉଛୁ, ମୋତେ ଖାଇବାକୁ ଟିକେ ଆଣି ଦେଇପାରୁନୁ। ହେଲେ କୋଉ ଜନ୍ମରେ ପୁଣ୍ୟ କରିଥିଲି ଯେ ମୋ ବୋହୂ ଆଣିକିରି ସବୁ କଥା ଟିକେ ହେଲେ ବି ଦଉଛି, ହେନା ତୁ ମୋ କଥା କିଛି ବୁଝୁନୁ।
ଆଲୋ ବୋଉ, ତୋ ବୋହୂକୁ ଭଲ ପାଇ ବାହା ହେଇ କିଏ ଆଣିଛି? ମୁଁ ଆଣିଛି। ମୁଁ ଜାଣିଛି ସିଏ ତୋର ଭଲସେ କେୟାର ନେଇପାରିବ। ମୁଁ ତାକୁ ଯାହା ଦେଲେ ବି ତତେ ସେ ଦବ। ତତେ ଦେଇଛି ନା ନାଇଁ?
ତୁ କହିଥିଲୁ କି ବୋହୂକୁ? ମୋ ବୋହୂ ଆଣିକି ମତେ ଦେଲା ନା ଆଉ।
ଆରେ, ସେଇଟା ଏକା କଥା। ମୁଁ ତାକୁ କୁହେ କି ନ କୁହେ, ମୁଁ ଜାଣିଛି ସେ ତତେ ଦବ, ହେଲା। ପାଗିଲି, ଆସିଲ।
କଣ ହେଲା?
ପାଗିଲି, ମୁଁ ଯୋଉ ଜଳଖିଆ ଆଣିଥିଲି ତମେ ବୋଉକୁ ଦେଇଥିଲ?
ହଁ, ତମେ କଣ ଭାବିଲ, ଜଳଖିଆ ଆଣିଦେଲ ବୋଲି ମୁଁ କଣ କଲି ଏକା ଖାଇଦେବି? ମୁଁ ଖାଇଲି, ବୋଉଙ୍କୁ ବି ଦେଲି।
ଦେଖିଲୁ ବୋଉ, ମୁଁ ତୋ ପାଇଁ ସେମିତି ଗୋଟେ ବୋହୂ ନେଇ ଆସିଛି ଯିଏକି ତୋର ସବୁବେଳେ ଯତ୍ନ ନେବ, ବୁଝିଲୁ?
ହଁ ପାଗୁଲୁ, ଶୁଣ, ତମେ ଆଜି ଘରେ ଅଛ, କାଲି କୁଆଡ଼େ ଯିବ, ବୋଉଙ୍କର ସବୁ ଦାୟିତ୍ୱ ମୁଁ ହିଁ ନେବି।
ଆମ ମା ପରି କିଏ ହବ?